ଶ୍ରୀ ବ୍ରଜକିଶୋର ପାଲ, ବର୍ତ୍ତମାନ ଔପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଏବଂ ମୁଁ ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଏହା ହେଉଛି ମୋ ପାଇଁ ପ୍ରଥମ NSS camp ଏବଂ ଆମର ଯିଏ NSSର ସଂଯୋଜକ ଅଛନ୍ତି, ତାଙ୍କ ପାଇଁ ବି ଏଇଟା ପ୍ରଥମ। ତେଣୁ ବହୁତ ଘାତ ପ୍ରତିଘାତ ଭିତରେ ଏ କାର୍ଯ୍ୟକ୍ରମଟି ହେଇଛି ଏବଂ ସର୍ବପ୍ରଥମେ ଶ୍ରେୟ ଦେବି ଏଇ ଆମ ପିଲାମାନଙ୍କୁ, ଯେଉଁମାନେ ବହୁ କଷ୍ଟ ସ୍ୱୀକାର କରିକି ଏ ଦାରୁଣ ଶୀତରେ ସେ ଆସି ଏଠି ସେବା ଯୋଗାଇ ଦେଇଛନ୍ତି। ଦ୍ୱିତୀୟରେ ଆମର ମନୋଜ ବାବୁ, ଆମ କଲେଜର ସବୁ ଷ୍ଟାଫ୍ ଏବଂ ଆମର ପ୍ରଧାନ ଶିକ୍ଷକ ଏବଂ ଏ ଚ଼ଅଁପୁର ବିଦ୍ୟାଳୟର ଅନ୍ୟ ଷ୍ଟାଫ୍ ଏବଂ ଚ଼ଅଁପୁର ଗ୍ରାମବାସୀ ଆମକୁ ମଧ୍ୟ ଅକୁଣ୍ଠ ସାହାଯ୍ୟ ସମର୍ଥନ ଯୋଗାଇଛନ୍ତି, ଯାହାଫଳରେ ଆଜି ବହୁ କଷ୍ଟରେ ଆରମ୍ଭ ହୋଇଥିବା କାର୍ଯ୍ୟଟି ଆଜି ସଫଳ ହୋଇଛି। ସେଥିରେ ମୁଁ ବହୁତ ଖୁସି ଏବଂ ଆଶା ରଖିବି ଆଗାମୀ ଦିନରେ ମଧ୍ୟ ଏହି ଗ୍ରାମବାସୀ ଆମକୁ ଆହୁରି ଆଗକୁ ଯିବାରେ ସାହାଯ୍ୟ କରିବେ। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ।
ମୋ ନାଁ ଦୈତାରୀ ପାଢ଼ୀ, ମୁଁ ଏଇ ଗାଁର ଲୋକ।
ଆଜି ଯେଉଁ ଜାତୀୟ ସେବା ଯୋଜନା ହୋଇଥିଲା, ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ଦେବେ?
ମତାମତ ପ୍ରଥମେ ଦେବି, ଯୋଜନାଟିକି ସରକାର ଚାଲୁ ରଖିଛନ୍ତି। ସରକାରଙ୍କୁ ମୁଁ ସର୍ବପ୍ରଥମେ ସମସ୍ତଙ୍କ ତରଫରୁ ସରକାରଙ୍କୁ ନିଶ୍ଚିତ ଭାବେ ଧନ୍ୟ ଦେବି ଯେ ଏଇ ଯୋଜନାଟିକି ଚାଲୁ ରଖିକି ଆମ ସମାଜରେ କିଛି ମଙ୍ଗଳ କାର୍ଯ୍ୟ କରୁଛନ୍ତି। ଏବଂ ଦ୍ୱିତୀୟ କଥା କହିବି ଯେ ଛାତ୍ର ଏବଂ କର୍ମଚାରୀ ଯିଏ ଦାୟିତ୍ୱରେ ଅଛନ୍ତି, ଆମର ଯିଏ ମନୋଜ ସାର୍ ଅଛନ୍ତି ବା ଅନୁଷ୍ଠାନର ଯିଏ ମୁଖ୍ୟ, ଏମାନେ ଯଦି ନ ଚାହାନ୍ତି, ଖାଲି ନାଁକୁ କାର୍ଯ୍ୟକ୍ରମ ହୁଏ। ମୁଁ ଦୀର୍ଘ କେତେ ଦିନ ଚାକିରି କରିଥିବା ଭିତରେ ପୂର୍ବରୁ ଏଇ ଅନୁଷ୍ଠାନରେ ଚାକିରି କରୁଥିଲି। 10ରୁ 15ଟି ପ୍ରୋଗ୍ରାମ କରିଛି ବିଭିନ୍ନ ଜାଗାରେ। ପିଲାମାନଙ୍କୁ ତ ପିଲାମାନେ ନିଶ୍ଚୟ ଚଗଲା ହେବେ, କାମ କରିବା ମତଲବ ସେମାନଙ୍କର ଥାଏନି। ତେବେ ଏଇ ଚଅଁପୁରରେ ଖାଲି ମୁଁ କହିବିନି, ଆମ ଗ୍ରାମବାସୀ ଏବଂ ଅନ୍ୟମାନଙ୍କର ଯେଉଁଗୁଡ଼ିକ ସବୁ ଆମେ ନେଇଛୁ ତାଙ୍କଠାରୁ ଯେ ଆମେ ଆଉ ଅଧିକ କ'ଣ କରିପାରିବୁ, ସେମାନେ ଯେଉଁ ପରାମର୍ଶ ଦେଇଛନ୍ତି, ରାସ୍ତା ବା ମନ୍ଦିର ଯେକୌଣସି ଜାଗାରେ ପରାମର୍ଶ ଦେଇଛନ୍ତି ତାକୁ ପରିଷ୍କାର ରଖିବା ପାଇଁ, ପରିବେଶକୁ ଭଲ ରଖିବା ପାଇଁ, ଏବଂ ଏଇ ସ୍କୁଲର ମଧ୍ୟ ପରିବେଶ ଠିକ୍ ଭାବେ ପିଲାମାନେ କରିଛନ୍ତି। ତେଣୁ ମୋଟାମୋଟି ଏ କାର୍ଯ୍ୟକ୍ରମଟି ପିଲାମାନେ ଏବଂ ଆମର ପ୍ରୋଗ୍ରାମ ଅଫିସର ମନୋଜ ସାର୍ ଏବଂ ଆମର ସମସ୍ତ କଲେଜର କର୍ମଚାରୀମାନେ ଆସିକି ସହଯୋଗ କରିଛନ୍ତି। ପ୍ରୋଗ୍ରାମଟି ଠିକ୍ ଭାବରେ ହେଇଛି।
ଧନ୍ୟବାଦ। ମୁଁ ହେଉଛି ମନୋଜ କୁମାର ସାହୁ। ମୁଁ lecturer in Odia, Aupada Higher Secondary School ଏବଂ NSSର ମୁଁ ହେଉଛି ପ୍ରୋଗ୍ରାମ ଅଫିସର। ଆମର ଏଇ ଯେଉଁ ଶୀତକାଳୀନ ସ୍ୱତନ୍ତ୍ର ଶିବିର ଜାତୀୟ ସେବା ଯୋଜନା ଔପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଔପଦା ବାଲେଶ୍ୱରର ଯେଉଁ 7 ଦିନ ଆମେ ଚ଼ଅଁପୁର ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ନେଇ ଯେଉଁଭଳି ଭାବରେ ଆମେ କାର୍ଯ୍ୟ କରିଛୁ, ଏଇ କାର୍ଯ୍ୟ ଆମର ବିଭିନ୍ନ ଗାଁ, ବିଭିନ୍ନ ପ୍ରକାରର କମ୍ୟୁନିଟି ହଲ୍, ବିଭିନ୍ନ ପ୍ରକାରର ପଣ୍ଡସ୍ ଏବଂ ଆମର ମନ୍ଦିର, ସେ ଗେଟେଶ୍ୱର ମନ୍ଦିର ହେଉ, ସେ ଶନି ମନ୍ଦିର ହେଉ, ସେ ତାରିଣୀ ମନ୍ଦିର ହେଉ, ସେ ଆମର ଠାକୁରାଣୀ ମନ୍ଦିର ହେଉ ବା ବସୁଧା ଯୋଜନାରେ ଯେଉଁ ପାଣି ଟାଙ୍କି ହେଇଛି, ଆପଣ ବିଶ୍ୱାସ କରିବେନି, ଆମ ପିଲାମାନେ ଏତେ ମାତ୍ରାରେ ଆନନ୍ଦର ସହିତ କାର୍ଯ୍ୟ କରିଛନ୍ତି। ଯେଉଁଠି ହନି ଭାଇବ୍ସ ଥିଲା, ଅଥଚ ତା ତଳେ କେହି ଯିବାକୁ ପ୍ରସ୍ତୁତ ନଥିଲେ, ଆମ ପିଲାମାନେ ବହୁ ମାତ୍ରାରେ ସାହସିକର ସହିତ ସେଠି ସଫା କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଭଳି କାର୍ଯ୍ୟ ବୋଧହୁଏ କମ୍ କେହିମାନେ କରନ୍ତି। ମୋ ପିଲାମାନେ ମୋ ସହିତ ଏତେ ମାତ୍ରାରେ ସହଯୋଗ କରିଛନ୍ତି ଯେ ଏବଂ ଆମର ଅଧ୍ୟକ୍ଷ ମହୋଦୟ ଏବଂ ଆମର ନନା ଦୈତାରୀ ନନା, ସିଏ ମଧ୍ୟ ଏତେ ମାତ୍ରାରେ ସହଯୋଗ କରିଛନ୍ତି ଏ କାର୍ଯ୍ୟକୁ, ଯେଉଁଥିପାଇଁ ଆଜି ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଇଛି ଆମର ଏଇ 7 ଦିନର ପ୍ରୋଗ୍ରାମ। ଏଥିରେ ଆମେ ଏ ସ୍କୁଲକୁ ଆମେ ବହୁ ମାତ୍ରାରେ ଏତେ ସୁନ୍ଦର ଭାବରେ ଗଢ଼ି ତୋଳିଛୁ। ତାଙ୍କର ପ୍ରଧାନ ଶିକ୍ଷକ ମହୋଦୟ ମଧ୍ୟ ଖୁସି ଅଛନ୍ତି, ତାଙ୍କର ଷ୍ଟାଫ୍ ମାନେ ମଧ୍ୟ ଖୁସି ଅଛନ୍ତି ଏବଂ ସର୍ବୋପରି ସମସ୍ତେ ଖୁସି ଅଛନ୍ତି। ଗାଁ ବାଲାଙ୍କଠୁ ମୁଁ ନିଜେ ବାଇଟ୍ସ ନେଇଛି ଯେ ଆଜ୍ଞା କୁହନ୍ତୁ ଯେ କେମିତି କାମ ହେଇଛି, ଏବଂ ସମସ୍ତେ, ମୁଁ ଜଣେ ନୁହେଁ, ଦୁଇ ଜଣ ନୁହେଁ।
20 ଜଣଙ୍କର ମୁଁ ବାଇଟ୍ସ ନେଇଛି। ଏଇଠି ଆମର ନନା ଅଛନ୍ତି, ସିଏ ନିଶ୍ଚିତ ଭାବରେ ଜାଣିଛନ୍ତି। ମୁଁ ବାଇଟ୍ସ ନେଇଛି ସମସ୍ତଙ୍କ ଠାରୁ। ଆପଣ କୁହନ୍ତୁ, ଯଦି ଆଉ କିଛି କାର୍ଯ୍ୟ ରହିଯାଇଛି ତାହେଲେ ଆମେ ନିଶ୍ଚିତ ଭାବରେ ଆମେ କରିବା। ଆମେ ସେବା କରିବାକୁ ଆସିଛୁ, ଆମେ ସାହାଯ୍ୟ କରିବାକୁ ଆସିଛୁ। ଏବଂ ଗାଁ ଲୋକମାନେ ବହୁ ମାତ୍ରାରେ, ଚ଼ଅଁପୁର ଗ୍ରାମବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ କି ସମସ୍ତେ ମୋତେ ସହଯୋଗ ହାତ ବଢ଼େଇଛନ୍ତି। ତାଙ୍କର ଘରୁ ମଧ୍ୟ ସେ ଆମର ଏ ଯେଉଁ ଝାଡ଼ୁ ସିଏ ଆଣିକିରି ଆମକୁ ଦେଇଛନ୍ତି ଏବଂ ସଫା କରିବା ପାଇଁ ବିଭିନ୍ନ ପ୍ରକାରର ସାବୁନ ଏସବୁ ମଧ୍ୟ ଦେଇଛନ୍ତି ଏବଂ ବହୁ ମାତ୍ରାରେ ଗାଁ ବାଲା ଆମକୁ ଖୁସିରେ ସାହାଯ୍ୟ କରିଛନ୍ତି। ଏବଂ ଅକୁଣ୍ଠ ନୟନରେ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଏଇ ସକ୍ସେସ୍ ହେଇଛି ଏଇ ପ୍ରୋଗ୍ରାମଟି।
ସଫଳତାର ସହିତ ଏ କାର୍ଯ୍ୟକ୍ରମ
ନିଶ୍ଚିତ ଭାବରେ।
ସ୍ୱର ମହାପାତ୍ର, ଔପଦା କଲେଜର ମୁଁ ଜଣେ ଛାତ୍ର। ଆଉ ଜାତୀୟ ସେବା ଯୋଜନାରେ ମୁଁ ନିଜକୁ ମାନେ ଯୋଗଦାନ ଦେଇଛି। ସେତେ ଆଉ ଏଇ 7 ଦିନ ଭିତରେ ମୁଁ ମୋ ନିଜକୁ ମାନେ ବହୁତ ଧନ୍ୟ ମନେ କରୁଛି, କାହିଁକିନା 7 ଦିନ ଯାକ ଆମେ ପରିଶ୍ରମ କରି ଗାଁ ଲୋକମାନଙ୍କୁ ଏବଂ ସାର୍ଙ୍କ ମନରେ ଆମେ ବହୁତ ଖୁସିର ମାନେ ଖୁସି ଦେଖିବାକୁ ମିଳିଛି। ଆଉ ସ୍କୁଲର ମଧ୍ୟ ହେଡ଼ମାଷ୍ଟରଙ୍କୁ ବି ଆମେ ବହୁତ ଖୁସି ହେବାର ଦେଖିଛୁ, ମାନେ ଭଲ କାମ କରିକି ଗାଁ ଲୋକମାନଙ୍କର ବି ଆମେ ବହୁତ ଖୁସି ହେବାର ଦେଖିଛୁ।
ସେବା କରିବା ଦ୍ୱାରା ତୁମକୁ ଆତ୍ମତୃପ୍ତି ଲାଭ ହେଲା, ଏହା ତ କହୁଛ।
ମନୀଷ ବାରିକ। ମୁଁ ଏଇ ଜାତୀୟ ସେବା ଯୋଜନାରେ ଅଂଶଗ୍ରହଣ କରି ବହୁତ ଖୁସି ମନେ କରୁଛି। ଆଉ ଏଇ 7 ଦିନରେ ବହୁତ କିଛି କାମ ହୋଇଯାଇଛି। ଆଉ ଏ କାମ
ତୁମର ଅନୁଭୂତି କ'ଣ ହେଲା କୁହ?
ବହୁତ ଖୁସି ଲାଗୁଛି କାମ କରି ସବୁ ପିଲାଙ୍କ ସାଙ୍ଗରେ, ଆଉ ମଜାମସ୍ତି ବି ହେଲା, କାମ ବି ହେଲା, ଗାଁ ଲୋକଙ୍କ କଥା ବି କିଛି ମାନିଛୁ। ଆଉ
ଏ ଶ୍ରେୟ କାହାକୁ ଦେବ, କେଉଁ ସାର୍ଙ୍କୁ ଦେବ?
ମନୋଜ ସାର୍, ଆମ ପ୍ରିନ୍ସିପାଲ୍।
ଧନ୍ୟବାଦ।
ଆଜ୍ଞା।
ଆମେ ଆଉ ଜଣେ ପିଲାଙ୍କୁ ନେବା।